ଆଉ ନାହାନ୍ତି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ପ୍ରଖ୍ୟାତ ଅର୍ଥଶାସ୍ତ୍ରୀ, ଶିକ୍ଷକ, ପ୍ରଶାସକ ଏବଂ ଭାରତର ଆର୍ଥିକ ସୁଧାରର ଜନନାୟକ ଡକ୍ଟର ମନମୋହନ ସିଂ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସୋସିଆଲ ମିଡିଆ ଏକ୍ସରେ ଶୋକବାର୍ତ୍ତା ଯାହା ଆପଣ ଦେଖୁଛନ୍ତି, ଦ୍ରୌପଦୀ ମୁର୍ମୁଙ୍କର ଇଏ ପୋଷ୍ଟ, ରାଷ୍ଟ୍ରପତି ମଧ୍ୟ ନିଜର ଶୋକ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କିଛି ସମୟ ତଳେ ସୋସିଆଲ ମିଡିଆରେ ନିଜର ଶୋକ ବ୍ୟକ୍ତ କରିଥିଲେ ଏବଂ ବର୍ତ୍ତମାନ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦ୍ରୌପଦୀ ମୁର୍ମୁଙ୍କର ଇଏ ସୋସିଆଲ ମିଡିଆ ପୋଷ୍ଟ ଯାହା ଆପଣ ଦେଖୁଛନ୍ତି, ଡକ୍ଟର ମନମୋହନ ସିଂ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଶୋକ ଜଣାଇଛନ୍ତି ଦ୍ରୌପଦୀ ମୁର୍ମୁ, ଭାରତର ରାଷ୍ଟ୍ରପତି। ଜଣେ ପରେ ଜଣେ ତମାମ ନେତା ବିଭିନ୍ନ ରାଜନୈତିକ ଦଳରୁ ଶୋକ ପ୍ରକାଶ କରୁଛନ୍ତି ଏବଂ ମନମୋହନ ସିଂଙ୍କୁ ଆଜି ମନେ ପକାଉଛନ୍ତି, କାରଣ ତାଙ୍କର କାର୍ଯ୍ୟକାଳ, ତାଙ୍କର କାର୍ଯ୍ୟଦକ୍ଷତା ସେଇଭଳି ରହିଥିଲା। କେବଳ ସେତିକି ନୁହେଁ, ସାଦା ସିଧା, ସରଳ, ସଚ୍ଚୋଟ, ଅମାୟିକ, ଏ ସବୁ ଶବ୍ଦ ବୋଧହୁଏ ମନମୋହନ ସିଂଙ୍କ ପାଇଁ କମ୍ ପଡ଼ିବ, କାରଣ ପିଓର ଜେଣ୍ଟିଲମ୍ୟାନ୍ ଆମେ ହୁଏତ ଶବ୍ଦରେ କୁହନ୍ତି, କିନ୍ତୁ ଯଦି ପିଓର ଜେଣ୍ଟିଲମ୍ୟାନ୍ର ସଂଜ୍ଞା କାହାକୁ କୁହାଯାଏ, ବୋଧହୁଏ ସେ ମନମୋହନ ସିଂ ହିଁ ହେବେ।